ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ମୋ ତରଫରୁ ହାପି ରଜ, ମୋ ତରଫରୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣଙ୍କ ପରିବାରକୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଅଲରେଡ଼ି ଆପଣମାନଙ୍କୁ ମୁଆଁ ପିଠା, ସୁଜି ମଣ୍ଡା ପିଠା, ପୋଡ଼ ପିଠାର ରେସିପି ସେୟାର କରିସାରିଛି। ଆପଣମାନେ ସେଠୁ ଦେଖିକି ବନେଇ ପାରିବେ। ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ ଏବଂ ମୋତେ ଫଟୋ ବି ସେଣ୍ଡ କରିପାରିବେ। ଯେଉଁମାନେ ରଜର ଫଟୋ ମୋତେ ସେଣ୍ଡ କରିବେ, ମୁଁ ଇନଷ୍ଟାଗ୍ରାମରେ ଆଡ଼୍ କରିବି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଯେହେତୁ ଆପଣମାନେ ମୋର ଗୋଟେ ଗୋଟେ ପରିବାର ସଦସ୍ୟ, ସେଥିପାଇଁ ମୁଁ ଆପଣଙ୍କୁ ରଜରେ, ପହିଲି ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଇଏ ହେଉଛି ମୋର ପହିଲି ରଜର ଲୁକ୍। ବେଶୀ କିଛି ମେକଅପ୍ ନେଇନି। ମୁଁ କ'ଣ କ'ଣ ମେକଅପ୍ ନେଲି, ମୋତେ ଏତେ ମେକଅପ୍ ନେଇ ଆସେନି। ଯାହା ମୁଁ ମେକଅପ୍ ନେଇଛି, ମୁଁ ଆପଣଙ୍କୁ କ'ଣ କ'ଣ ୟୁଜ୍ କରିଛି ଆପଣଙ୍କୁ ସେୟାର କରିଦେବି, ଆପଣ ଦେଖି ନିଅନ୍ତୁ। ମୁଁ ଏଇ ମେକଅପ୍ ପାଇଁ କ'ଣ କ'ଣ ୟୁଜ୍ କରିଛି ଦେଖି ନିଅନ୍ତୁ। ମୁଁ ଏଇ ପଣ୍ଡସ୍ କ୍ରିମ୍ ୟୁଜ୍ କରିଛି। ମୁଁ ଏଇ ପଣ୍ଡସ୍ କ୍ରିମ୍ ସବୁବେଳେ ହିଁ ରେଗୁଲାର ୟୁଜ୍ କରେ। ମୁଁ କିଛି ଅଲଗା କ୍ରିମ୍ ଲଗାଏନି, କେବେ ବି ଲଗାଏନି। ଏଇ କ୍ରିମ୍ ମୋତେ ବହୁତ ଭଲ ସୁଟ୍ କରେ। ପଣ୍ଡ୍ସର ଏଇ କ୍ରିମ୍ ହିଁ, ଡେ କ୍ରିମ୍ଟା। ଏସ୍କ୍ୟୁର ସିସି କ୍ରିମ୍, ୟାର ହେଲା ଗୋଲ୍ଡେନ୍ ରିଟ୍ରାଇଭର 02, ଏଇଟା ହିଁ ମୁଁ ୟୁଜ୍ କରେ। ତା ପୂର୍ବରୁ ଏଇଟା ୟୁଜ୍ କରୁଥିଲି, ଲାକ୍ମିର ସିସି କ୍ରିମ୍। ଏଇଟା ହେଲାଣି ଗୋଟେ ବର୍ଷ ମୁଁ ଏଇଟା ହିଁ ୟୁଜ୍ କରୁଛି। ଗୋଟେ 2 ବର୍ଷ ହେଇଯିବ ଏଇଟା ହିଁ ୟୁଜ୍ କରୁଛି। ମୁଁ ଲିପଷ୍ଟିକ୍ ଏତେ ୟୁଜ୍ କରେନି, ସେଥିପାଇଁ ମୋ ପାଖରେ ଏତେ କଲେକ୍ସନ୍ ନାହିଁ। ମୁଁ ଏକାଥରେ ଏଇଟା ନେଇକି ପଳେଇ ଆସିଛି ଏସ୍କ୍ୟୁର। ଏଥିରେ 12ଟା ଥାଏ, 12ଟା ଥାଏ। ତ ସେଇ ଏଇଠୁ ମୁଁ ଏଇଟା ହିଁ ୟୁଜ୍ କରୁଛି। ଏଇଟା ୟୁଜ୍ କରିଛି, ୟୁନିକର୍ନ ବ୍ଲଡ଼ ଏଇଟା ୟୁଜ୍ କରିଛି। ଆଉ କମ୍ପାକ୍ଟ ମୁଁ ଏଇଟା ୟୁଜ୍ କରେ ଏନ୍ୱାଇ ବେର। ଆଉ ବେଶୀ ତ କିଛି ୟୁଜ୍ କରିନି। ନର୍ମାଲ୍ ପାଉଡ଼ର ୟୁଜ୍ କରେ, ନର୍ମାଲ୍ ପାଉଡ଼ର, ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରେ। ପଣ୍ଡ୍ସ ପାଉଡ଼ର ମୁଁ କ'ଣ ଦେଖେଇବି, ମୁଁ ସେଣ୍ଟରେ ଏଇଟା ୟୁଜ୍ କରେ। ଦେଖନ୍ତୁ ର ମାମା, ଡେଭିଡଫ୍ର ଏଇଟା ୟୁଜ୍ କରେ। ଇଏ ମୋର ବହୁତ ଭଲ, ବାହାଘରରୁ ଏତିକି ସରିଛି ମାତ୍ର। ଆଉ ମୁଁ ସିନ୍ଦୁରରେ ଲାକ୍ମିର ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଉଡ଼ରରେ ମୁଁ କ'ଣ ୟୁଜ୍ କରେ। ପାଉଡ଼ର ମୁଁ ଏଇ ଲାକ୍ମିର ରୋଜ୍ ପାଉଡ଼ର ୟୁଜ୍ କରେ, ବେଳେବେଳେ ୟୁଜ୍ କରେ, କିନ୍ତୁ ରେଗୁଲାର ମୁଁ ଏଇ ପଣ୍ଡ୍ସ ହିଁ ୟୁଜ୍ କରେ। କାଜଲରେ ମୁଁ ଲାକ୍ମିର କାଜଲ ହିଁ ୟୁଜ୍ କରେ। ମୁଁ ଆଇଲାଇନର୍ କେବେ ଲଗାଏନି, କାରଣ ମୋ ଆଖିରେ ଆଇଲାଇନର୍ ଲଗାଇଲେ ବି ଜଣାପଡ଼ିବନି। ମୋତେ ଲଗେଇ ବି ଆସେନି, ମୋତେ ଏତେ ମେକଅପ୍ ଭଲ ଭାବରେ ଆସେନି। ଯାହା ମୁଁ ୟୁଜ୍ କରିଛି ନର୍ମାଲି, ଯାହା ରେଗୁଲାର ଯାହା ୟୁଜ୍ ମାନେ ମେକଅପ୍ କରେ, ସେଇ ହିଁ ମୁଁ ଆପଣଙ୍କୁ ଦେଖେଇଛି, ଏକ୍ସଟ୍ରା କିଛି ଦେଖେଇନି। ଏତିକି ମୋର ମେକଅପ୍ ଲୁକ୍। ଦେଖନ୍ତୁ, ମୋର ଇୟରିଙ୍ଗସ୍ ହେଲା ଗୋଟେ ହାର ସହିତ ସେଟ୍ରେ ଥିଲା, ସେଇଟା ହିଁ ମୁଁ ଇଏ କରିଦେଇଛି। ଚୁଟି କିଛି ଷ୍ଟାଇଲ୍ ମୋତେ କରି ଆସେନି, ସେଥିପାଇଁ ମୁଁ କରିନି। ମାମା ଟିକେ ସାଇଡ଼୍ ହୁଅ, ମାମା ଟିକେ ସାଇଡ଼୍। ଏଇଟା ହେଉଛି ମୋର ମେକଅପ୍ ଲୁକ୍, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଜି କିଛି ଏକ୍ସଟ୍ରା ଆପଣଙ୍କୁ ଦେଖାଉନି, ଯେହେତୁ ରଜ ଅଛି। ମୁଁ ଆପଣଙ୍କୁ ସବୁକିଛି ସେୟାର କରିସାରିଛି। ମେକଅପ୍ କେମିତି ନେବେ ଆପଣ, ହେୟାର କେୟାର କେମିତି କରିବେ, ସବୁକିଛି ଯେହେତୁ ସେୟାର କରିସାରିଛି, ସେଥିପାଇଁ ଏଇ ଭିଡ଼ିଓରେ ବେଶୀ କିଛି ମୁଁ ଦେଖାଉନି। ମୁଁ ଆଜି ପହିଲି ରଜର ଲୁକ୍, ମୁଁ କେମିତି ଲୁକ୍ କ୍ରିଏଟ୍ କରିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯେଉଁମାନେ ଦେଖୁଛନ୍ତି। ଚାଲନ୍ତୁ, ରହିଲି, ବାଏ ବାଏ। ଯଦି ଆପଣଙ୍କୁ ମୁଁ ଯେଉଁ ଯେଉଁ ୟୁଜ୍ କରିଛି ତା'ର ଲିଙ୍କ୍ ଦରକାର, ମୋତେ ମେସେଜ୍ କରିବେ, କମେଣ୍ଟ କରିବେ, ମୁଁ ଆପଣଙ୍କୁ ତା'ର ଲିଙ୍କ୍ ସେୟାର କରିଦେବି। ରହିଲି, bye bye, love you all my friends, happy Raja.